ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ପ୍ରଥମାଷ୍ଟମୀ ପୂଜାବିଧି କିପରି କରିବା, ପ୍ରଥମାଷ୍ଟମୀ କାହିଁକି ପାଳନ କରାଯାଏ, ଘରର ବଡ଼ ପୁଅ ଝିଅମାନଙ୍କୁ କେଉଁ ନିୟମରେ ପୂଜା କରିବେ, ଆଉ ପୁଅ ଝିଅ ଯଦି ବାହାରେ ରହୁଥିବେ ତ ପ୍ରଥମାଷ୍ଟମୀ ପୂଜା କିପରି କରିବେ, ଏ ସମସ୍ତ ବିଷୟ ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଣୁ ଆପଣମାନଙ୍କୁ ଅନୁରୋଧ, ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍ ଟିଏ ଦେଇଦେବେ, ଆଉ ଯଦି କିଛି ଭୁଲ ତ୍ରୁଟି ଦେଖିବେ ତ କମେଣ୍ଟ କରି ନିଶ୍ଚୟ ପଚାରିବେ, ଆଉ ଯଦି କିଛି ପଚାରିବାର ଅଛି ତ ବି ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଅନ୍ୟମାନଙ୍କୁ ଭିଡ଼ିଓଟିକୁ ଦେଖିବା ପାଇଁ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ତେବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ଟିକୁ ପ୍ରେସ୍ କରିବେ, ଫଳରେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ମୋର ପୁରୁଣା ସବସ୍କ୍ରାଇବରମାନଙ୍କୁ ଅନୁରୋଧ, ସେମାନଙ୍କ ପାଖରେ ଯଦି ମୋର ନୋଟିଫିକେସନ୍ ପହଞ୍ଚି ପାରୁନି ତେବେ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରି ପୁଣି ସବସ୍କ୍ରାଇବ୍ କରିନିଅନ୍ତୁ, ତ ଆପଣଙ୍କ ପାଖରେ ମୋର ନୋଟିଫିକେସନ୍ ପହଞ୍ଚି ପାରିବ। ଏଣୁ ମୋର ପୁରୁଣା ସବସ୍କ୍ରାଇବରମାନଙ୍କୁ ଅନୁରୋଧ, ଯେହେତୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ତେଣୁ ମୋ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଭାବରେ ଦେଖନ୍ତୁ। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ ଭାବେ ପାଳନ କରାଯାଏ। ନଭେମ୍ବର 16 ତାରିଖ ବୁଧବାର ଦିନ ଏହା ପାଳନ କରାଯିବ। ଏହା ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହାକୁ କାଳଭୈରବୀ ଅଷ୍ଟମୀ, ସୌଭାଗିନୀ ଅଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ମଧ୍ୟ କୁହାଯାଏ। ପୂର୍ବ କାଳରେ ମାର୍ଗଶିର ମାସକୁ ଆଦ୍ୟ ମାସ ବା ପ୍ରଥମ ମାସ ଭାବରେ ଧରାଯାଇ ଏହି ମାସରୁ ବର୍ଷର ଆରମ୍ଭ କରାଯାଉଥିଲା। ତେଣୁ ଏହି ମାସରେ ପଡ଼ୁଥିବା ପ୍ରଥମାଷ୍ଟମୀକୁ ପ୍ରଥମ ଅଷ୍ଟମୀ ବା ପଢୁଆଁ ଅଷ୍ଟମୀ କୁହାଯାଏ। ଏହି ଦିନର ଘରର ପ୍ରଥମ ସନ୍ତାନ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ହଳଦୀ ଲଗେଇ ଗାଧୋଇ ନୂଆ ଡ୍ରେସ୍ ପିନ୍ଧି ବନ୍ଦାପନା କରାଯାଏ। ଏହି ଦିନ ଘରର ପ୍ରଥମ ସନ୍ତାନକୁ ବିଶେଷ ଭାବରେ ଆଦର କରାଯାଏ। ଏଣୁ ରାତି ନ ପାହୁଣୁ ମାଆମାନେ ଉଠି ଏଣ୍ଡୁରି ପିଠା ପ୍ରସ୍ତୁତ କରି ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରଥମ ସନ୍ତାନକୁ ପଢୁଆଁ ଓ ଦ୍ୱିତୀୟ ସନ୍ତାନକୁ ଦୁହାଁ ବୋଲି କୁହାଯାଏ। କାହା କାହା ଘରେ କେବଳ ପଢୁଆଁ ବା ପ୍ରଥମ ସନ୍ତାନକୁ ପୂଜା କଲାବେଳେ କାହା କାହା ଘରେ ଦୁଆଁ ପଢୁଆଁ ଦୁଇ ଜଣ ଯାକକୁ ପୂଜା କରାଯାଏ। ଏହି ପର୍ବଟି ଓଡ଼ିଶାର ଭିନ୍ନ ଭିନ୍ନ ଘରେ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଏ। କାହା ଘରେ କେବଳ ପଢୁଆଁଙ୍କୁ ବନ୍ଦାପନା କଲାବେଳେ ଆଉ କାହା ଘରେ ଦୁଆଁ ପଢୁଆଁ ଅର୍ଥାତ୍ ପ୍ରଥମ ସନ୍ତାନ ଓ ଦ୍ୱିତୀୟ ସନ୍ତାନ ଉଭୟଙ୍କୁ ବନ୍ଦାପନା କରାଯାଏ। ଘରର ପ୍ରଥମ ସନ୍ତାନକୁ ଏହିଭଳି ସମ୍ମାନ ଜଣାଇବା କେବଳ ଆମ ଓଡ଼ିଶାରେ ହିଁ ଦେଖିବାକୁ ମିଳେ। ଏଣୁ ଏଥିରୁ ଜଣାପଡ଼େ ଆମ ଓଡ଼ିଶାର ପରମ୍ପରା କେତେ ମହାନ। ଏହି ପର୍ବଟିକୁ ପଢୁଆଁ ହେବା ବୋଲି ମଧ୍ୟ କୁହାଯାଏ, ଆଉ ସେଥିପାଇଁ ଏହାକୁ ପଢୁଆଁ ଅଷ୍ଟମୀ ମଧ୍ୟ କୁହାଯାଏ। ବାହା ହୋଇଥିବା ଝିଅମାନଙ୍କୁ ପଢୁଆଁ କରିବାକୁ ମା ବାବାମାନେ ତା'ର ଶାଶୁଘରକୁ ପ୍ରଥମାଷ୍ଟମୀ ଭାର ନେଇ ଯାଇଥାନ୍ତି। ମାମୁଁ ଘର ତରଫରୁ ଭଣଜା ଭାଣିଜୀମାନଙ୍କୁ ପ୍ରଥମାଷ୍ଟମୀ ଭାର ଆସେ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆମ ଘରେ ଯେଭଳି ଭାବରେ ପୂଜା ହେଉଛି ତାହା ମୁଁ ଆପଣମାନଙ୍କୁ ସେୟାର କରିଛି। ଆଉ ବିବାହ କରି ସନ୍ତାନର ମା ହେବା ପର୍ଯ୍ୟନ୍ତ ଏହି ଭାର ସେମାନଙ୍କ ଘରକୁ ଯାଇଥାଏ। ଏଣ୍ଡୁରି ପିଠାର ଏହି ପର୍ବ ମୁଖ୍ୟ ଆକର୍ଷଣ। ଆଉ ଏଇଠି ମୁଁ ଆପଣମାନଙ୍କ ସହ ପୂଜା ସେୟାର କରୁଛି। ପ୍ରଥମରେ ମୁଁ ଝୋଟି କାଟି ନେଲି। ଏଇଠି ମୁଁ ମୁରୁଜରେ ଝୋଟି ଦେଇଛି। ଆମ ଶାଶୁଘରେ ମୁରୁଜରେ ଦେବାର ପରମ୍ପରା ରହିଥିବାରୁ ମୁଁ ମୁରୁଜରେ ଦେଇଛି। ଆପଣଙ୍କ ଘରେ ଯଦି ପିଠଉରେ ଦେବାର ଥିବ ତ ଆପଣ ପିଠଉରେ ବି ଦେଇପାରିବେ। ଆଉ କଳସ ତଳେ ଟିକେ ଅକ୍ଷତ ବା ଧାନ ବି ଦେବେ। ତାପରେ କଳସ ସ୍ଥାପନା କଲି। କଳସରେ ଟିକେ ହଳଦୀ ପକାଇ ସ୍ଥାପନା କଲି। ତାପରେ ହଳଦିଆ ଚାଉଳ ଆଉ ବରକୋଳି ପତ୍ର ଇତ୍ୟାଦି ନେଲି। ଆଉ ତାପରେ ଭୋଗ କରିବା ପାଇଁ ଏଣ୍ଡୁରି ପିଠା ରଖିଛି। ପ୍ରଥମରେ ମୁଁ ଦୀପ ଆଉ ଧୂପ ଲଗେଇଲି। ଏବେ ବର୍ତ୍ତମାନ ମୁଁ ଚନ୍ଦନ ଘୋରୁଛି। ଚନ୍ଦନ ଆମେ କଳସରେ ଗୋଟେ ଓମ୍ ଲେଖିଦେବା କଳସରେ, ଆଉ ସିନ୍ଦୁରରେ ମଧ୍ୟ କଳସରେ ଓମ୍ ଲେଖିବା। ଏଇଠି ଦେଖନ୍ତୁ, ମୁଁ ଚନ୍ଦନରେ କଳସରେ ଓମ୍ ଲେଖୁଛି ଆଉ ସିନ୍ଦୁରରେ ବି ଲେଖିବି। ଆପଣ ଚାହିଁଲେ କଳସରେ ଗୋଟେ କଞ୍ଚା ହଳଦୀ ବି ଆଉ କଏନ୍ ଇତ୍ୟାଦି ବି ପକାଇ ପାରିବେ। ମୁଁ କିନ୍ତୁ ଏଇଠି ଟିକେ ହଳଦୀ ଗୁଣ୍ଡ ପକାଇ ନେଇଛି। ଆଉ ଏଇଠି ମୋର ଦୁଇ ସନ୍ତାନ, ମୁଁ ଦୁଇ ଝିଅଙ୍କୁ ମୁଁ ବସେଇ ନେଇଛି ଆଉ ସେମାନଙ୍କୁ ଚନ୍ଦନ ଲଗେଇଲି, ସିନ୍ଦୁର ଲଗେଇଲି। ଆଉ ତାପରେ କଳସକୁ ମୁଁ ଦୁବ ବରକୋଳି ପତ୍ରରେ ବନ୍ଦାପନା କରୁଛି।
କଳସକୁ ଦୁବ ବରକୋଳି ପତ୍ରରେ ବନ୍ଦାପନା କରିସାରିଲା ପରେ ମୁଁ ମୋର ପିଲାମାନଙ୍କୁ ମଧ୍ୟ ଦୁବ ବରକୋଳି ପତ୍ରରେ ବନ୍ଦାପନା କରିନେଉଛି। ଆଉ କଳସକୁ ଦୀପ ଦେଖେଇକି ବନ୍ଦାପନା କରିସାରିଲା ପରେ ମୋ ପିଲାମାନଙ୍କୁ ମଧ୍ୟ ବନ୍ଦାପନା କରିନେଉଛି। ତାପରେ ଏଇଠି ମୁଁ ପିଲାମାନଙ୍କୁ ଗେଣ୍ଡୁ ଫୁଲ ଲଗେଇ ନେଉଛି, କାରଣ ଏଇ ଦିନ ଗେଣ୍ଡୁ ଫୁଲ ପୂଜା ହୋଇଥାଏ। ଆଉ ଦୁଇ କାନରେ ଗେଣ୍ଡୁ ଫୁଲ ଆପଣମାନେ ଯେମିତି ଦେବେ, ଯେମିତି ହେଲେ ଲଗେଇବେ। ପୁଅ ହୋଇଥିଲେ ଗେଣ୍ଡୁ ଫୁଲ କାନରେ ଲଗେଇବେ, ଝିଅ ହୋଇଥିଲେ ମୁଣ୍ଡରେ ଖୋସି ନେବେ। ତାପରେ ମୁଁ ଏଇଠି ଭୋଗ ଲଗେଇ ନେଲି। ଘରର ଜ୍ୟେଷ୍ଠ ସନ୍ତାନଙ୍କୁ ଘରର ଠାକୁରଙ୍କ ଆଗରେ ପିଢ଼ା ପକାଇ ବସାଇ ଦୁଇ କାନରେ ଫୁଲ ଏବଂ ମୁଣ୍ଡରେ ଚନ୍ଦନ, ଦୁବ, ବରକୋଳି ପତ୍ର, ହଳଦିଆ ଚାଉଳରେ ବନ୍ଦାପନା କରି ଷଠି ଦେବୀଙ୍କୁ ଏଣ୍ଡୁରି ପିଠା ଭୋଗ ଲଗାଯାଏ। ଆଉ ମୁଁ ଏଇଠି 8ଟି ପିଠା ନେଇକି ଏଣ୍ଡୁରି ପିଠାରେ ନେଇକି ଷଠି ଦେବୀଙ୍କୁ ଭୋଗ ଲଗେଇଛି। କିନ୍ତୁ ମୋ ମା ଘରେ କେବଳ ଏଣ୍ଡୁରି ପିଠା ହୁଏ, ତା ସହିତ ଚକୁଳି ପିଠା ହୁଏ। ଆଉ ଗୋଟିଏ ମୋ ମା ଘରେ ମଧ୍ୟ ଗୋଟିଏ ଭୋଗ ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀଙ୍କୁ ବି ଭୋଗ ଲଗାଯାଏ ଆଉ ତାକୁ ପାଣିରେ ଭସେଇ ଦିଆଯାଏ। ଏଇଭଳି ଭାବରେ ମୋ ମା ଘରେ ଆଉ ମୋ ଶାଶୁ ଘରେ ଭାବରେ ଶାଶୁଙ୍କ ଘରେ ବି ଅଲଗା ଅଲଗା ପୂଜା ରହିଛି। ତେଣୁ ଓଡ଼ିଶାରେ ମଧ୍ୟ ଏଇଭଳି ଭାବରେ ଓଡ଼ିଶାରେ ସମସ୍ତଙ୍କ ଘରେ ଏହି ପୂଜାଟି ଅଲଗା ଅଲଗା କରାଯାଏ। ଏହି ଦିନ ପାଇଁ ମାମୁଁ ଘରୁ ଡ୍ରେସ୍ ଆସିଥାଏ ଭଣଜା ଭାଣିଜୀମାନଙ୍କୁ ପଢୁଆଁ କରିବା ପାଇଁ, ସେଥିପାଇଁ ତାଙ୍କୁ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହାଯାଏ। ଆଉ ଏହି ଦିନ ହଳଦୀ ପତ୍ରରେ ଯେଉଁ ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଏ, ଆଉ କେଉଁ ବି ପୂଜାରେ ଏହାକୁ ପ୍ରସ୍ତୁତ କରାଯାଏ ନାହିଁ। ଏହି ପିଠାର ମୁଖ୍ୟ ଆକର୍ଷଣ ହେଉଛି ହଳଦୀ ପତ୍ରର ଏଣ୍ଡୁରି ପିଠା, ତା ସହିତ ମଟର ତରକାରୀ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଘରର ଜ୍ୟେଷ୍ଠ ପୁଅ ଘରର ପିତା ଆଉ ଜ୍ୟେଷ୍ଠ ଝିଅ ମାତା ସମାନ ହୋଇଥାନ୍ତି। ଏଣୁ ମାଆଙ୍କର ପିତାମାତାଙ୍କର ଅକର୍ତ୍ତବ୍ୟରେ ଘର ଚଳାଇବା ଆଉ ଭାଇ ଭଉଣୀମାନଙ୍କୁ ସମ୍ଭାଳିବା ଜ୍ୟେଷ୍ଠ ସନ୍ତାନମାନଙ୍କର ପ୍ରଧାନ କର୍ତ୍ତବ୍ୟ ହୋଇଥାଏ। ତେଣୁ ଏହି ପୂଜାଟିକୁ ଜ୍ୟେଷ୍ଠ ସନ୍ତାନମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ପୂଜାଟି ଜ୍ୟେଷ୍ଠ ସନ୍ତାନମାନଙ୍କୁ କରାଯାଇଥାଏ। ଏହି ପୂଜାରେ ଆଉ କାହା କାହା ଘରେ ଚକୁଳି ପିଠା ମଧ୍ୟ ପୂଜା କରାଯାଏ, କିନ୍ତୁ ଏଣ୍ଡୁରି ପିଠାର ଏହି ପୂଜାରେ ଏଣ୍ଡୁରି ପିଠାର ବିଶେଷ ମହତ୍ତ୍ୱ ରହିଛି। ହଳଦୀ ପତ୍ରରେ ଯେଉଁ ପିଠା ହୁଏ ତାହାର ବାସ୍ନା ଓ ସ୍ୱାଦ ହିଁ କିଛି ଅଲଗା ଥାଏ। ଏହି ପର୍ବରେ କେବଳ ମାନବ ନୁହନ୍ତି, ଦେବାଦେବୀଙ୍କୁ ମଧ୍ୟ ପଢୁଆଁ କରାଯାଏ। ପ୍ରଭୁ ଲିଙ୍ଗରାଜ ମଧ୍ୟ ତାଙ୍କ ମାମୁଁ ଘର ରୂପେ ପରିଚିତ କପାଳି ମଠକୁ ପଢୁଆଁ ହେବା ପାଇଁ ଯାଇଥାନ୍ତି। ଆଉ ଏଥିପାଇଁ ଏକ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହାଛଡ଼ା ଆମ ଓଡ଼ିଶାର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ରଙ୍କୁ ମଧ୍ୟ ପଢୁଆଁ କରାଯିବାର ବିଶେଷ କରାଯାଇ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଥର ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଘରେ ପୁଅ ଝିଅ ରହୁନଥାନ୍ତି, ବାହାରେ ରହିଥାନ୍ତି, ତ ଆପଣ କିପରି ପଢୁଆଁ କରିପାରିବେ। ପ୍ରଥମରେ ଗୋଟେ ପିଢ଼ା ନେବେ ଆଉ ପିଢ଼ା ଉପରେ ଲାଲ କପଡ଼ା ବିଛେଇକି ସେଇଠି ଗୋଟେ ଗୁଆ ସ୍ଥାପନ କରିକି ବା କଳସ ଗୋଟେ ସ୍ଥାପନା କରିକି ସେଇଟାକୁ ଆପଣ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ଆପଣ ସେଇଟାକୁ ଜ୍ୟେଷ୍ଠ ସନ୍ତାନ ରୂପରେ ପ୍ରତିଷ୍ଠା କରିକି ଆପଣ ସେଇଟାକୁ ପୂଜା କରିପାରିବେ। ଆଉ ଏହିପରି ଭାବରେ ଆପଣ ପିଢ଼ା ବସେଇକି, କଳସ ବସେଇକି, ସେଥିରେ କଳସ ସ୍ଥାପନା କରିକି ପିଢ଼ା ଉପରେ ଆପଣ ଯଦି ଘରର ପୁଅ ଝିଅ ନଥିବେ ତ ଆପଣ ପୂଜା କରିପାରିବେ। ଆଉ ଯେଉଁ ପ୍ରଥମାଷ୍ଟମୀ ଦିନ ବା ପଢୁଆଁ ଅଷ୍ଟମୀ ଦିନ ପ୍ରଥମରେ ଘରର ସକାଳ ପୂଜା ସାରି ନେବେ। ତାପରେ ଚଉରା ପୂଜା ଇତ୍ୟାଦି ସବୁ ସାରି ନେଲା ପରେ ଘରର ସନ୍ତାନ ବା ଜ୍ୟେଷ୍ଠ ସନ୍ତାନ ବା ଆପଣଙ୍କ ଘରେ ଯଦି ଦୁଆଁ ପଢୁଆଁ ଦୁଇ ଜଣଙ୍କୁ ପୂଜା କରାଯାଉଥିବ, ତାହେଲେ ଦୁଇ ଜଣ ଯାକକୁ ହଳଦୀ ଲଗେଇକି, ଗାଧେଇକି, ନୂଆ ବସ୍ତ୍ର ପିନ୍ଧେଇକି ଆଉ ପୂଜା କରିନେବେ। ପ୍ରଥମରେ କିନ୍ତୁ ଘର ପୂଜା କରିନେବେ, ତାପରେ ଆପଣ ପ୍ରଥମାଷ୍ଟମୀ ବା ପଢୁଆଁ ଅଷ୍ଟମୀର ପୂଜା କରିପାରିବେ। ଏହା ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।